ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବିଦ୍ୟାଦାୟିନୀ, ଜଡ଼ତାହାରିଣୀ, କାବ୍ୟକଳାର ଆଦ୍ୟଶକ୍ତି, ସକଳ ଜ୍ଞାନ ଓ ଚେତନା ଶକ୍ତିର ଉଦ୍ରେକକାରିଣୀ ଦେବୀ ବୀଣାପାଣି ସରସ୍ୱତୀ। ଆମ ଶାସ୍ତ୍ରରେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଏହି ତ୍ରିଶକ୍ତିଙ୍କ ସମନ୍ୱିତ ଶକ୍ତିକୁ ମହାମାୟା ବା ଆଦ୍ୟଶକ୍ତି ରୂପେ ବର୍ଣ୍ଣନା କରାଯାଇଛି। ଶକ୍ତି ତତ୍ତ୍ୱ ପ୍ରତି ଦୃଷ୍ଟିପାତ କଲେ ଜଣାଯାଏ ଯେ ସରସ୍ୱତୀ ମହାଶକ୍ତିଙ୍କର ଅଂଶବିଶେଷ ବା ଏକ ପ୍ରକାଶ ସ୍ୱରୂପ। ମହାଲକ୍ଷ୍ମୀ ଧନଧାନ୍ୟର, ମହାସରସ୍ୱତୀ ସକଳ ବିଦ୍ୟା, ସକଳ ଜ୍ଞାନ ଓ ବିବେକର ଦେବୀ ଅଟନ୍ତି। ଯେପରି ମହାକାଳୀ ସକଳ ଶକ୍ତିର ଉତ୍ସ ତଥା ପ୍ରକାଶକ ରୂପେ ପରିକଳ୍ପିତ। ମାଘ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଆବାହନ ତଥା ପୂଜା ଓ ବନ୍ଦାପନା କରାଯାଇଥାଏ। ବସନ୍ତର ଅୟମାରମ୍ଭରେ ଧରଣୀ ରାଣୀ ସକଳ ସୌନ୍ଦର୍ଯ୍ୟକୁ ଅଙ୍ଗୀଭୂତ କରି ସକଳ ପରିପୂର୍ଣ୍ଣତାରେ ଅଭିଷିକ୍ତ ହୋଇ ମଙ୍ଗଳମୟୀ ଆଦ୍ୟ ଶକ୍ତିଙ୍କର ପଦପ୍ରାନ୍ତରେ ପୂଜା ଅର୍ଚ୍ଚନା ବାଢ଼େ ଏହି ପୁଣ୍ୟ ଦିବସରେ। ତେଣୁ ଏହି ପଞ୍ଚମୀକୁ ସ୍ତ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ପ୍ରାର୍ଥନାରେ ମାଙ୍କୁ କୁହାଯାଏ, ହେ ସକଳ ବିଦ୍ୟାର ଧାତ୍ରୀ ଓ ଦାତ୍ରୀ, ତୁମେ ହିଁ ସକଳ ଶକ୍ତିର ଆଧାର ଓ ସର୍ବତ୍ର ପରିବ୍ୟାପ୍ତ। ତୁମ ବ୍ୟତୀତ ଏହି ବିଶ୍ୱରେ ଆଉ କାହାର ସତ୍ତା ଉପଲବ୍ଧି କରିହୁଏ ନା। ବେଦରେ ଦେବୀମାନଙ୍କ ବନ୍ଦନାରେ ସରସ୍ୱତୀଙ୍କ ବର୍ଣ୍ଣନା ପ୍ରଥମ ଓ ପ୍ରଧାନ ଅଟେ। ତାଙ୍କୁ ମାତା ଓ ନଦୀ ରୂପରେ ସ୍ତୁତି ମଧ୍ୟ କରାଯାଏ। ମାତା ସରସ୍ୱତୀ ମହାଶକ୍ତିଙ୍କର ଉତ୍ସ। ଏହି ସରସ୍ୱତୀ ନିରାକାର, ନିର୍ଗୁଣ, ନିର୍ମାୟା ଓ ଆଦିଶକ୍ତି। ଦେବୀ ସରସ୍ୱତୀ ବହୁକାଳରୁ ହିନ୍ଦୁ, ବୌଦ୍ଧ ଓ ଜୈନ ଧର୍ମାବଲମ୍ବୀମାନଙ୍କର ଆରାଧ୍ୟ ଦେବୀ ରୂପେ ପୂଜିତା। ଦେବୀଙ୍କର ବିଭିନ୍ନ ରୂପ ତାଙ୍କର ଜନପ୍ରିୟତାର ପ୍ରତୀକ। ଭକ୍ତଙ୍କ ବର୍ଣ୍ଣନାରେ ସେ ନିରାକାର, ନିର୍ଗୁଣ ପରମା ପ୍ରକୃତି ଦେବୀ ଯେକୌଣସି ରୂପ ମଧ୍ୟ ଧାରଣ କରିବାକୁ ପ୍ରସ୍ତୁତ। କେଉଁଠାରେ ଦେବୀ ଶ୍ୱେତବର୍ଣ୍ଣା, ଶ୍ୱେତବସ୍ତ୍ର ପରିହିତା, ଶ୍ୱେତ ପଦ୍ମାସନା, ତୁଷାରହାର ଧବଳା ତ କେଉଁଠାରେ ରକ୍ତବର୍ଣ୍ଣା, ବୀରାସନା, ଷଡ଼ବାହୁଯୁକ୍ତା ତ୍ରିମୁଖା, କେଉଁଠାରେ ମରାଳ ବାହିନୀ, କେଉଁଠାରେ ମୟୂର ବାହିନୀ ବା ସପ୍ତଫେଣୀ ନାଗ ଅଧିଷ୍ଠିତା ଦେବୀ। ତେଣୁ ତାଙ୍କୁ ଯେ ନିରାକାର କହିବା ଏହା ଅସମ୍ଭବ ଅଟେ। ମାଘ ଶୁକ୍ଳ ପଞ୍ଚମୀ ଦିବସରେ ସୂର୍ଯ୍ୟ ଉଦୟ ପୂର୍ବରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଗଣ ଉଠି ଫୁଲ ତୋଳିବାରେ ଲାଗି ପଡ଼ନ୍ତି। ଫୁଲ ତୋଳି ଆଣି ଘରକୁ ଫେରିଆସି ଗାଧୋଇ ପାଧୋଇ ଉପବାସ ରହିବା ସଙ୍ଗେ ସଙ୍ଗେ ନବବସ୍ତ୍ର ପରିହିତ ହୋଇ ମାଳା ଗୁନ୍ଥି ନିଜ ନିଜ ଘରେ ଓ ବିଦ୍ୟାଳୟମାନଙ୍କରେ ମା ସରସ୍ୱତୀଙ୍କର ପୂଜା କରି ପୁଷ୍ପାଞ୍ଜଳି ପ୍ରଦାନ ପରେ ପଞ୍ଚାମୃତ ଓ ପ୍ରସାଦର ସେବନ କରନ୍ତି। ଗ୍ରାମାଞ୍ଚଳରେ ପୂର୍ବ କାଳରେ ବ୍ରାହ୍ମଣମାନେ ତାମ୍ର ପାତ୍ରରେ ନଡ଼ିଆ ଓ ଗୁଆକୁ ମାତା ସରସ୍ୱତୀଙ୍କ ରୂପରେ ପୂଜାର୍ଚ୍ଚନା କରନ୍ତି। ପରେ ପରେ ଓଡ଼ିଶାରେ ଚାରୁକଳା ଓ ମୃଣ୍ମୟ ଶିଳ୍ପର ବିକାଶ ସହିତ ଘରେ ଘରେ, ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ, ସଂଘ, କ୍ଲବ, ଆଖଡ଼ା ଘରମାନଙ୍କରେ ମୂର୍ତ୍ତି ପୂଜା କରାଯାଉଅଛି। ଓଡ଼ିଆ ଜାତିର ପରମ ପୂଜ୍ୟ ଶ୍ରୀ ଜଗନ୍ନାଥଙ୍କଠାରେ ହିନ୍ଦୁ ମତ ଅନୁଯାୟୀ କରାଯାଉଥିବା ସମସ୍ତ ପର୍ବପର୍ବାଣୀର ସ୍ୱତନ୍ତ୍ର ଆୟୋଜନ ଦେଖାଯାଇଥାଏ। ପ୍ରଭୁ ସ୍ୱୟଂ ଏହି ଜାତିର ସମସ୍ତ ପୂଜା ଓ ସମସ୍ତ ପର୍ବକୁ ଗ୍ରହଣ କରିସାରିଥିଲେ ହିଁ ଏହି ଦେଶର ଜନତା ତାକୁ ପାଳନ କରନ୍ତି। ପୌଷ ମାସ ଶେଷ ହୁଅନ୍ତେ ପ୍ରଭୁ ନୀଳାଦ୍ରି ବିହାରୀ ଏହି ମାଘ ଶୁକ୍ଳ ପଞ୍ଚମୀ ତିଥିରୁ ନିଜର ଶୀତବସ୍ତ୍ରକୁ ଏଡ଼ାଇ ଗୈରିକ ବର୍ଣ୍ଣର ଲୁଗାରେ ନିଜକୁ ଆବୃତ କରନ୍ତି। ଶୀତ ପ୍ରକୋପ କମି ଆସିଥିବାରୁ ପ୍ରାୟ ଏହିଠାରୁ ଜନତା ମଧ୍ୟ ଶୀତବସ୍ତ୍ର ପରିଧାନ ତ୍ୟାଗ କରିବାର ଦେଖାଯାଏ। ଗୈରିକ ବର୍ଣ୍ଣ ବସନ୍ତ ଋତୁର ବର୍ଣ୍ଣ ଓ ବ୍ରହ୍ମଚାରୀର ଲକ୍ଷଣ। ଭୋଗ ବିଳାସର ଋତୁ ବସନ୍ତର ଆଗମନରେ ପ୍ରଭୁ ନିଜେ ସେ ସମସ୍ତ ତ୍ୟାଗ କରି ବ୍ରହ୍ମଚାରୀ ବେଶରେ କାଳାତିପାତ କରିବାକୁ ତଥା ସଂଯମୀ ହେବାକୁ ଭକ୍ତଗଣଙ୍କୁ ଆହ୍ୱାନ ଦିଅନ୍ତି। ଏହି ସମୟରେ ଖାଦ୍ୟ ମଧ୍ୟ ସାତ୍ତ୍ୱିକ ହେବା ବିଧେୟ। ପ୍ରଭୁ ନିଜେ ହେଙ୍ଗୁ ଓ ହରଡ଼ ଗୁଣ୍ଡିରେ ପ୍ରସ୍ତୁତ ବସନ୍ତ ପିଷ୍ଟକ ଗ୍ରହଣ କରିଥାନ୍ତି। ବସନ୍ତ ପଞ୍ଚମୀରେ ବସନ୍ତ ଉତ୍ସବ କରାଯିବା ସଙ୍ଗେ ସଙ୍ଗେ ସେହିଦିନଠାରୁ ବଡ଼ ଠାକୁରଙ୍କ ବେଣ୍ଟ ଯାତ୍ରା ଆରମ୍ଭ ହୋଇଯାଏ ଏବଂ ଏହା ଦୋଳଯାଏ ଚାଲିଥାଏ। ବେଣ୍ଟ ଯାତ୍ରା ଠାକୁରଙ୍କ ଶିକାର ଯାତ୍ରା। ବୈଷ୍ଣବ ମତରେ ରାମାନୁଜ ପନ୍ଥୀଗଣ କୁହନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏହା ବନଗମନ ସମୟ। ଏଣୁ ଜଗନ୍ନାଥଙ୍କ ପ୍ରତିନିଧି ରୂପେ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ବୁଢ଼ା ଲୋକଙ୍କଠାରୁ ବାଉଁଶର ଧନୁର୍ବାଣ ନେଇ ଜଗନ୍ନାଥ ବଲ୍ଲଭକୁ ବେଣ୍ଟ ବିଳାସ ଫୁଲ ଲାଗି ହୋଇଯାଆନ୍ତି। ସେଠାରେ ବେଣ୍ଟ ପୋଖରୀ ନିକଟରେ ମୃଗ ଭାବରେ ନଡ଼ିଆ ଓ କସ୍ତୁରୀ ପୁଡ଼ିଆ ରଖାଯାଇଥାଏ। ଠାକୁର ତାହାକୁ ବାଣ ସଂଯୋଗ କରନ୍ତି। ପୁଷ୍ପମାଲ୍ୟରେ ସୁଶୋଭିତା ସରସ୍ୱତୀ ମୂର୍ତ୍ତି ଘଣ୍ଟ, ଘଣ୍ଟା, ଶଙ୍ଖ ଆଦି ବାଦ୍ୟ ବାଦନ ମଧ୍ୟରେ ପୂଜା ପାଆନ୍ତି। ଶ୍ୱେତପଦ୍ମରେ ବିରାଜିତା ସରସ୍ୱତୀଙ୍କର ପଦାରବିନ୍ଦରେ ଅନତି ଦୂରରେ ଏକ ମନୋଜ୍ଞ ହଂସ ଉପବିଷ୍ଠିତ ଥାଏ। ନତୁବା ପଦ୍ମ ଉପରେ ବିରାଜମାନ ନ ହୋଇ ହଂସ ଉପରେ ଦେବୀ ସ୍ୱୟଂ ଅଧିଷ୍ଠିତା ହୋଇଥାନ୍ତି। ହଂସ ପ୍ରକୃତ ଜ୍ଞାନଦାତ୍ରୀର ବାହନ ହେବା ଯୋଗ୍ୟ। ଶ୍ୱେତବର୍ଣ୍ଣା ଦେବୀ ଭାରତୀ ଶ୍ୱେତବସ୍ତ୍ର ପରିଧାନ କରିଥାନ୍ତି। କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମତି ମୁକ୍ତା ହାର ପିନ୍ଧି, ହସ୍ତରେ ବୀଣା ପୁସ୍ତକ ଧାରଣ କରି ଦେବୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଥାନ୍ତି। ଆଜିର ପବିତ୍ର ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା ତଥା ବସନ୍ତ ପଞ୍ଚମୀ ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ 12 ମାସ 13 ପର୍ବ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।